ରାଜ୍ୟରେ ଚାଲିବନି ଡ୍ୟାନ୍ସ ବାର୍। ସମ୍ପୂର୍ଣ୍ଣ ଭାବେ ଡ୍ୟାନ୍ସ ବାର୍ ବନ୍ଦ କରିବାକୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଡ୍ୟାନ୍ସ ବାର୍ ବନ୍ଦ ସହଜ କି? କାରଣ ମୁମ୍ବାଇରେ ଡ୍ୟାନ୍ସ ବାର୍ ବନ୍ଦ କରିବାକୁ ବର୍ଷ ବର୍ଷ ଧରି ଉଦ୍ୟମ ହୋଇଥିଲେ ବି ଶେଷରେ ସୁପ୍ରିମକୋର୍ଟ ବାର୍ ଚଳାଇବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ପରେ ଅର୍କେଷ୍ଟ୍ରା ବାର୍ ନାଁରେ କମ୍ବ୍ୟାକ୍ କରିଥିଲା ମୁମ୍ବାଇ ଡ୍ୟାନ୍ସ ବାର୍। ଓଡ଼ିଶାରେ ମଧ୍ୟ ଡ୍ୟାନ୍ସ ବାର୍ ଚଳାଇବା ନେଇ ବିଭିନ୍ନ କଟକଣା ରହିଛି। ଏହାପରେ ବି ଅନେକ ସମୟରେ ଅବକାରୀ ନୀତିର ଉଲ୍ଲଂଘନ ଅଭିଯୋଗ ହେଉଥିଲା। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଡ୍ୟାନ୍ସ ବାର୍ ବନ୍ଦ କରିବା ସମ୍ଭବ କି? ଅପସଂସ୍କୃତି ବାହକ ଡ୍ୟାନ୍ସ ବାର୍। ରାଜ୍ୟରେ ତଥା ରାଜଧାନୀ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ସଂସ୍କୃତି ନୂଆ ନୁହେଁ। ରାତି ଅଧ ଯାଏଁ ଚାଲୁଥିବା ଡ୍ୟାନ୍ସ ବାର୍ ଅପସଂସ୍କୃତିର ବାହକ ବୋଲି ଅନେକ ଅଭିଯୋଗ କରୁଛନ୍ତି। ତେବେ ପୂର୍ବ ସରକାର ସମୟରେ ଡ୍ୟାନ୍ସ ବାର୍ ପାଇଁ ଅବକାରୀ ନୀତିରେ ସ୍ୱତନ୍ତ୍ର ନିୟମ ରହିଥିଲା। ବାର୍ ବନ୍ଦ କରିବା ସମୟ, ବାର୍ଗାର୍ଲ ନିଯୁକ୍ତି, ଗ୍ରାହକଙ୍କ ସୁରକ୍ଷା ନେଇ ନିୟମ ଥିଲା। ତେବେ ଅନେକ ସମୟରେ ଏହାକୁ ଡ୍ୟାନ୍ସ ବାର୍ଗୁଡ଼ିକ ଉଲ୍ଲଂଘନ କରୁଥିବା ଅଭିଯୋଗ ବି ହେଉଥିଲା। କଞ୍ଚା ପଇସା ରୋଜଗାର ପାଇଁ ନିୟମକୁ ବାର୍ ମାଲିକ ଫୁ କରିଦେଉଥିଲେ। ଏହାସହ ଡ୍ୟାନ୍ସରଙ୍କୁ ନିର୍ଯାତନା, ଅନୈତିକ ସମ୍ପର୍କ ପାଇଁ ବାଧ୍ୟ କରିବା, ନ ମାନିଲେ ଧମକ ଚମକ ଦେବା ଭଳି ବିଭିନ୍ନ ଅଭିଯୋଗ ଅନେକ ସମୟରେ ଆସିଛି। ଏହା ଉପରେ ରୋକ ଲଗାଇବା ପାଇଁ ପୂର୍ବ ସରକାର ପକ୍ଷରୁ ରେଡ୍ ସହ ଧରାପଡ଼ିଲେ ଆକ୍ସନ, ଲାଇସେନ୍ସ ରଦ୍ଦ ଓ ଗିରଫଦାରୀ ପାଇଁ ନିୟମ ରହିଥିଲା। ତେବେ ଡ୍ୟାନ୍ସ ବାର୍ ଓଡ଼ିଆ ଅସ୍ମିତାର ବିରୋଧୀ, ଓଡ଼ିଆ ସଂସ୍କୃତି ବିରୋଧୀ। ତେଣୁ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ଡ୍ୟାନ୍ସ ବାର୍ ନାଁରେ ଯେଉଁଗୁଡ଼ିକ ଚାଲୁଥିଲା, ସେଠି କେଉଁଠି ନା କେଉଁଠି ସେ ଓଡ଼ିଆ ଅସ୍ମିତାର ଯେଉଁ କଥା ଆମେ କହୁଛେ, ତାର ସେ ଗୋଟେ ବିରୋଧାତ୍ମକ କଥା ଭଳିଆ ସେ ଅଛି। ତେଣୁକରି ସେ ଆମ ସଂସ୍କୃତି, ଆମ କଲଚରର କଥା ସିଏ ନୁହେଁ। ତେଣୁକରି ଡ୍ୟାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରିଛି।
ନିହାତି ଭାବରେ ଡ୍ୟାନ୍ସ ବାର୍ ବନ୍ଦ ହେବା ଦରକାର। ଯୁବକମାନେ, ଛାତ୍ରମାନେ, ଯୁବତୀମାନେ ପ୍ରଭାବିତ ହେଉଛନ୍ତି, ତାକୁ ବନ୍ଦ ହେବା ଦରକାର। ଏବଂ ସ୍କୁଲ, କଲେଜ, ମନ୍ଦିର ପାଖରେ ଯେତେ ମଦ ଦୋକାନ ଏବଂ ବାର୍ ଅଛି, ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ମୁଁ ସ୍ୱାଗତ କରୁଛି।
ବାର୍ ବନ୍ଦ, ପେଟକୁ ଲାତ। ଡ୍ୟାନ୍ସ ବାର୍ ଦ୍ୱାରା ଯୁବକ ଯୁବତୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିବା ସହ ଅପସଂସ୍କୃତିର ପ୍ରଚାର ହେଉଥିବା ନେଇ ଅଭିଯୋଗ ହେଉଛି। ହେଲେ ଡ୍ୟାନ୍ସ ବାର୍ ଦ୍ୱାରା ଅନେକ ଲୋକଙ୍କ ପରିବାର ଚଳୁଛି। ବାର୍ ମ୍ୟାନେଜର ହୁଅନ୍ତୁ କି ଡ୍ୟାନ୍ସର, ବାର୍ ବନ୍ଦ ହେଲେ ସେମାନଙ୍କ ଦାନାପାଣି ବନ୍ଦ ହୋଇଯିବ। ତେଣୁ ରାଜ୍ୟ ସରକାର କେବଳ ବାର୍ ବନ୍ଦ କରିବାକୁ କହିଦେଲେ ହେବନି, ବାର୍ ଉପରେ ନିର୍ଭରଶୀଳ ଲୋକଙ୍କ ଭରଣ ପୋଷଣ ପାଇଁ ବି ପଦକ୍ଷେପ ନେବାକୁ ପଡ଼ିବ। ଅଧିକାଂଶ ବାର୍ ଡ୍ୟାନ୍ସର ଗରିବ ପରିବାରର ହୋଇଥିବା ବେଳେ ସେମାନଙ୍କ ରୋଜଗାର ଉପରେ ପରିବାର ନିର୍ଭରଶୀଳ ହୋଇଥାନ୍ତି। ତେଣୁ ସେମାନଙ୍କୁ ଥଇଥାନ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ମୁମ୍ବାଇ ଡ୍ୟାନ୍ସ ବାର୍ ଲମ୍ବା ଲଢ଼େଇ। ଓଡ଼ିଶାରେ ଡ୍ୟାନ୍ସ ବାର୍ ବନ୍ଦ କରିବାକୁ ସରକାର ଘୋଷଣା କରିଥିବା ବେଳେ ମୁମ୍ବାଇ ଡ୍ୟାନ୍ସ ବାର୍ କାହାଣୀ ଉପରେ ନଜର ପକାଇବା ଜରୁରୀ। 2005 ମସିହାରେ ମହାରାଷ୍ଟ୍ରର ତତ୍କାଳୀନ ଗୃହମନ୍ତ୍ରୀ ଆର୍ ଆର୍ ପାଟିଲ ଡ୍ୟାନ୍ସ ବାର୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଗରିବ ପରିବାରରୁ ଆସିଥିବା ବାର୍ ଡ୍ୟାନ୍ସରଙ୍କୁ ଥଇଥାନ କରିବାକୁ କୁହାଯାଇଥିଲା। ତେବେ ପାଟିଲଙ୍କ ଏଭଳି ନିର୍ଦ୍ଦେଶକୁ ଖାରଜ କରିଥିଲେ କୋର୍ଟ। 2019ରେ ପୁଣି ଡ୍ୟାନ୍ସ ବାର୍ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ବାର୍ ମଧ୍ୟରେ ସିସିଟିଭି କ୍ୟାମେରା ଲଗାଇବା ସହ ଡ୍ୟାନ୍ସରଙ୍କ ଉପରେ ନୋଟ୍ ବର୍ଷା ନ କରିବାକୁ କୋର୍ଟ କହିଥିଲେ। ସେହିପରି ବାର୍ ମାଲିକ ଓ ଡ୍ୟାନ୍ସରଙ୍କ ମଧ୍ୟରେ କଣ୍ଟ୍ରାକ୍ଟକୁ ବାଧ୍ୟତାମୂଳକ କରିଥିଲେ ସର୍ବୋଚ୍ଚ କୋର୍ଟ। ଡ୍ୟାନ୍ସ ବାର୍କୁ ଯେତେ ବିରୋଧ ହେଲେ ବି ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଇନଗତ ଲଢ଼େଇ ସାଙ୍ଗକୁ ରୋଜଗାର ହରାଉଥିବା କର୍ମଚାରୀ ଓ ଡ୍ୟାନ୍ସର ବି ରାସ୍ତାକୁ ଓହ୍ଲାଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।